ନୂଆପଡ଼ା ନିର୍ବାଚନକୁ ନେଇ ମୁହଁ ଖୋଲିଲେ ଜୟ ଢୋଲକିଆ। କହିଲେ ଯେ ନବୀନଙ୍କର ସବୁ ଗୁମର କଥା। ହଁ, କହିଲେ ଯେ ନବୀନ କିଭଳି ଥିଲେ ଆଉ କେମିତିକା ମଣିଷ। ଆଉ ଏହାରି ଭିତରେ ନବୀନଙ୍କୁ ନେଇ ଜୟ ଅନେକ କଥା କହିଛନ୍ତି ଗଣମାଧ୍ୟମ ଆଗରେ। ନୂଆପଡ଼ାରେ ଚାଲିଛି ଜୋରଦାର ପ୍ରଚାର। ଡୋର ଟୁ ଡୋର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ବିଜେପି, ବିଜେଡି ଏବଂ କଂଗ୍ରେସ ଫୁଲ ଦମରେ ଲାଗି ପଡ଼ିଛନ୍ତି। ତେବେ ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନୂଆପଡ଼ା ଡୁମରେପାଣି ଗାଁରେ ଆୟୋଜିତ ପଞ୍ଚାୟତ ସ୍ତରୀୟ ସମ୍ମିଳନୀରେ ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ କାହିଁକି ସେ ବିଜେଡି ଦଳକୁ ଛାଡ଼ି ବିଜେପିକୁ ଗଲେ, ସେ ନେଇ ଭାବବିହ୍ୱଳ ହୋଇ କହିଥିଲେ। ଜୟ କହିଥିଲେ, ରାଜେନ୍ଦ୍ର ଢୋଲକିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାବେଳେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ସେ ସମୟରେ କୌଣସି ନେତା ମନ୍ତ୍ରୀ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ତ ଦୂରର କଥା, ସେ କେମିତି ଅଛନ୍ତି ବୋଲି ପଚାରି ବୁଝି ନଥିଲେ। ଏପରିକି ମୋ ବାପା ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଶେଷକୃତ୍ୟ କାର୍ଯ୍ୟକ୍ରମ ସମୟ ପ୍ରସ୍ତୁତ ବୈଠକ କରି କ'ଣ ସବୁ କରାଯିବ ତାହା ନିଷ୍ପତ୍ତି ନିଆଯାଇଥାଏ। କିନ୍ତୁ ବିଜେଡି ଦଳ ପ୍ରସ୍ତୁତି ବୈଠକ କଲେ ପୁଅ ହିସାବରେ ମୋତେ କିନ୍ତୁ ଡକାଗଲା ନାହିଁ। ମୋ ବାପାଙ୍କ ଦଶାହ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଯାଇ ନେତା ମନ୍ତ୍ରୀଙ୍କୁ ଦେଖା କରିଥିଲି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଦେଖା କରି କାର୍ଯ୍ୟକ୍ରମରେ ଆସିବାକୁ କହିଥିଲି। ହେଲେ ମୁଖ୍ୟମନ୍ତ୍ରୀ କହିଥିଲେ, ନୂଆପଡ଼ା ବିକାଶ ମୋର ଦାୟିତ୍ୱ। ମୋ ବାପାଙ୍କୁ ବିଜେଡି ଅପମାନ କରିଛି। ଏବେ ବାପାଙ୍କ ଫଟୋ ଲଗାଇ କ'ଣ କହିବାକୁ ଚାହୁଁଛନ୍ତି? ବାପାଙ୍କ ଆଶୀର୍ବାଦ ମୋ ଉପରେ ରହିବ ନା ବିଜେଡି ଦଳ ଉପରେ ରହିବ? ତେଣୁ ମୁଁ ବିଜେପି ଦଳକୁ ଗଲି। ବିଜେପିକୁ ଭୋଟ ଦେଇ ବିକାଶ କରିବାକୁ ଅନୁରୋଧ ମଧ୍ୟ କରିଥିଲି। ସେପଟେ ଜୟ ଢୋଲକିଆଙ୍କ ଏଭଳି ବୟାନ ପରେ କାଉଣ୍ଟର କରିଥିଲେ ବିଜେଡି ବିଧାୟକ ଅଧିରାଜ ପାଣିଗ୍ରାହୀ। କୋମନା ନିର୍ବାଚନୀ ସଭାରେ ନବୀନ ପଟ୍ଟନାୟକ ଉପସ୍ଥିତିରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଟାର୍ଗେଟ କରିଥିଲେ ଅଧିରାଜ। କହିଥିଲେ ଯେ ଜୟ ଢୋଲକିଆ ପଛରୁ ଛୁରୀ ମାରିଛନ୍ତି, 25 କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି ଜୟ ଢୋଲକିଆ। ଦିଲ୍ଲୀରେ ଏହାକୁ ନେଇ ମନ୍ତ୍ରଣା କରିଛନ୍ତି, ତାର ଜବାବ ନୂଆପଡ଼ାବାସୀ ଦେବେ। ତେବେ ଏସବୁ କଥା ଶୁଣିବା ପରେ ଜୟ ଢୋଲକିଆ କହିଛନ୍ତି ଯେ ଯିଏ ଯେତେ ଯାହା କହିଲେ ବି ବିଜେଡି କ'ଣ ମୁଁ ତାକୁ ଅତି ନିକଟରୁ ଚିହ୍ନିଛି, ଆଉ ନବୀନ କ'ଣ ତାଙ୍କୁ ମଧ୍ୟ ଅତି ପାଖରୁ ଦେଖିଛି। ତେଣୁ ମୋ ମନରେ କେବେ ବି ବିଜେଡି ପ୍ରତି ନା ଭଲ ପାଇବା ଥିଲା ନା ଅଛି। ତେଣୁ ମୁଁ ବିଜେପି ଯାଇଛି, ସେଟା ମୋ ଇଚ୍ଛାରେ ଯାଇଛି। ମୋତେ କେହି ଡାକି ନାହାନ୍ତି କି କେହି ଟଙ୍କା ଦେଇ କିଣିବି ନାହାନ୍ତି। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।